କୋଭିଡ କଟକଣା ହଟିବା ପରେ ଜମୁଛି ନୂଆବର୍ଷ ପାଳନ। ପରସ୍ପରକୁ ଶୁଭେଚ୍ଛା ଜଣାଇ ନୂଆବର୍ଷର ଭଲରେ କଟିବ ବୋଲି କାମନା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଚାରିଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ। ନବୀନ ନିବାସରେ ବିଜେଡି ନେତା ଏବଂ କର୍ମୀ ପହଞ୍ଚି ପ୍ରିୟ ନେତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ମନ୍ତ୍ରୀ ପ୍ରମିଳା ମଲ୍ଲିକ, ଟୁକୁନି ସାହୁ, ସମୀର ଦାସ, ଅତନୁ ସବ୍ୟସାଚୀ ନାୟକ, ଦେବୀ ମିଶ୍ରଙ୍କ ସହିତ ବିଭିନ୍ନ ନେତା ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଅଭିନନ୍ଦନ ଜଣାଇବାକୁ ନବୀନ ନିବାସରେ ପ୍ରଶଂସକଙ୍କ ଭିଡ଼ ଦେଖାଯାଇଛି। କେବଳ ସେତିକି ନୁହେଁ, ଆଜି ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜିଙ୍କ ସହିତ ପ୍ରଶାସନର ବହୁ ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ କଥା ହୋଇଛନ୍ତି। ନୂଆବର୍ଷର ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। କଳିଙ୍ଗ ଟିଭି ରିପୋର୍ଟର ଦୀପକ ମହାନ୍ତି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଦୀପକ, ନୂଆବର୍ଷରେ କେମିତି ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି ଆମେ ଦେଖୁଛେ ଚିତ୍ର, କିଭଳି ଭାବରେ ନବୀନ ନିବାସରେ ଭିଡ଼ ଜମିଛି ଏବଂ ଭିଡ଼ିଓ କନଫରେନ୍ସ ଜରିଆରେ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି ପ୍ରଶାସନିକ ସ୍ତରରେ ଏବଂ ଶୁଭେଚ୍ଛା ବାର୍ତ୍ତା ମଧ୍ୟ ଦେଇଛନ୍ତି।
ଦେଖନ୍ତୁ ପ୍ରିୟରଞ୍ଜନ, ଯଦି କହିପାରିବା ଦୀର୍ଘ 2 ବର୍ଷ ପରେ କରୋନାର ଯୋଉ କାୟାସ ଥିଲା, ତାପରେ ଯଦି କହିପାରିବା ମାନେ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଯଦି କହିପାରିବା ସକାଳେ ବିଧାୟକ ମାନେ କୁହନ୍ତୁ, ମନ୍ତ୍ରୀ ମାନେ କୁହନ୍ତୁ, ପ୍ରଶାସକ ମାନେ କୁହନ୍ତୁ, ଆଜି ନବୀନ ନିବାସ ଯାଇଥିଲେ ଓ ନବୀନ ପଟ୍ଟନାୟକ ଯଦି କହିପାରିବା ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଦ୍ୱାରା ବି ଯଦି କହିପାରିବା ଡିଜି କୁହନ୍ତୁ, ପ୍ରଶାସକ ମାନଙ୍କୁ କୁହନ୍ତୁ, ତାଙ୍କୁ ଅଭିନନ୍ଦନ ଜଣାଇଥିଲେ ଓ ତାଙ୍କ ପରିବାରକୁ ହିଁ ଅଭିନନ୍ଦନ ଜଣାଇଥିଲେ ଓ କହିଥିଲେ ଯେ ଭଲ କାମ କରିବାକୁ ଓ ଲୋକଙ୍କର ଯୋଉ କାର୍ଯ୍ୟ ରହିଛି ତାକୁ କେମିତି ତ୍ୱରାନ୍ୱିତ କରିବେ ଆଉ ଯାହା ସମସ୍ୟା ରହିଛି ତାକୁ ହିଁ ସମାଧାନ କରିବେ। ପ୍ରଶାସନକୁ କୁହନ୍ତୁ, ଯଦି କହିବା ଗୋଟେ ଦିବ୍ୟାଙ୍ଗ ବି ଯଦି ଯାଇକି ଆଜି ଅଭିନନ୍ଦନ ଜଣାଇଥିଲେ ଓ ତାଙ୍କୁ ହିଁ ଯୋଉ କହିବା ନୂଆ ବର୍ଷର ଅଭିନନ୍ଦନ ଜଣାଇଥିଲେ। ସମସ୍ତଙ୍କ ପରିବାରକୁ ସିଏ ଯଦି କହିବା ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ପରିବାରକୁ ଅଭିନନ୍ଦନ ଜଣାଇଥିଲେ, ନୂଆ ବର୍ଷର ଅଭିନନ୍ଦନ ଜଣାଇଥିଲେ। ଯଦି ବିଧାୟକ ମାନଙ୍କୁ କହିଥିଲେ ଲୋକଙ୍କ ପାଖକୁ ରୁହ, ଲୋକଙ୍କର ସମସ୍ୟା ସମାଧାନ କର। ଏଇ ଯୋଉ ଯେତେକ ସବୁ ପ୍ରସଙ୍ଗ ରହିଛି ତାକୁ ତାପରେ ହିଁ ସବୁ ନୂଆ ବର୍ଷ ଅଭିନନ୍ଦନ ଜଣାଇଥିଲେ। ଜଗନ୍ନାଥ ଯଦି କହିବା ଜଗନ୍ନାଥ ମହାପ୍ରଭୁଙ୍କୁ ବି ଅଭିନନ୍ଦନ ଜଣାଇକି ଯେମିତି ରାଜ୍ୟର ଯେମିତି ଆଗାମୀ ଦିନରେ କେମିତି ରହିବ, ଯେମିତି କାହାର କିଛି ଅସୁବିଧା ନ ରହୁ ତାର ବି ହିଁ ତ୍ୱରାନ୍ୱିତ କରିଥିଲେ। ଯଦି ମୋଟାମୋଟି କହିପାରିବା ପ୍ରିୟରଞ୍ଜନ, ସମସ୍ତଙ୍କ ପରିବାର ବର୍ଗଙ୍କୁ ମାନେ ମୁଖ୍ୟ ଯଦି ଗୋଟେ ଘରର ଯଦି ମୁଖ୍ୟ ଯେତେବେଳେ ଅଭିନନ୍ଦନ ଜଣାଉଛି, ସେମିତି ମୁଖ୍ୟମନ୍ତ୍ରୀ ହିଁ ଯଦି କହିବା ଓଡ଼ିଶାବାସୀଙ୍କର ସମସ୍ତ ମୁଖ୍ୟ ରହିଛନ୍ତି, ସେମାନେ ତାଙ୍କର ଅଭିନନ୍ଦନ ଜଣାଇଛନ୍ତି। ଆଉ ସବୁ ସମସ୍ୟା ସମାଧାନ କରିବାକୁ ପ୍ରଶାସନ କୁହନ୍ତୁ, ତ୍ୱରାନ୍ୱିତ ଯଦି କହିପାରିବା ବିଧାୟକ କୁହନ୍ତୁ, ମନ୍ତ୍ରୀମାନଙ୍କ କୁହନ୍ତୁ, ଲୋକଙ୍କର ସମସ୍ୟା କେମିତି ପୂରଣ କରାଯିବ ତା ଉପରେ ହିଁ ଆଜି ସବୁ ମୁଖ୍ୟତଃ କହିଥିଲେ ମୁଖ୍ୟମନ୍ତ୍ରୀ।
ଅର୍ଥାତ୍ ନୂଆ ବର୍ଷରେ ନୂଆ ସଂକଳ୍ପ ନେଇ ଆଗକୁ ବଢ଼ିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ବିଭିନ୍ନ ମନ୍ତ୍ରୀ, ଦଳୀୟ କର୍ମୀ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଚିତ୍ର ମଧ୍ୟ ଆମେ ଦେଖୁଛେ ଏବଂ ପୋଲିସ ଡିଜି, ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ କଥା ହୋଇଥିଲେ ନବୀନ ଏବଂ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଏବଂ ଲୋକମାନଙ୍କ ପାଇଁ ଭଲ କାମ କରିବାର ପ୍ରତିବଦ୍ଧତା ଦେଖାଇବାକୁ ପଡ଼ିବ, ଏକଥା ନୂଆବର୍ଷରେ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧନ୍ୟବାଦ। କଳିଙ୍ଗ ଟିଭି ରିପୋର୍ଟର ଦୀପକ ମହାନ୍ତି ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।